ଆମେ ଆସିଥିଲୁ ସାର୍ଟ ନେବାକୁ, ଫରମାଇଶ XL size, ଆମେ ନେଇକି ପଳେଇଲୁ L size. ଆମେ ଗୋଟେ ଦେଖେଇ ଦେ, ହେଇଟା କାଟିଦେବୁ। ମୁଁ ଭିତରେ ଚାଲିଲେ ବର୍ଷା ହେଇକି ଆମର ସବୁ କାଦୁଅ ହେଇଯାଇଛି। କେତେ କେତେ ରଖିଦେଲୁ ନା କ'ଣ କହୁଛ? ପାଣି ବୋହି ଯାଉଛି ତମର। ହ୍ୟାଲୋ ଭାଇ, ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ଦିନ ସାରା ମୁଁ ବ୍ଲଗ୍ ବନେଇନି because ମୋ ମୁଡ୍ ଟିକେ ଅଫ୍ ଥିଲା। ତ ଲକି ଆଜି ଆସିଛି ବହୁତ ଦିନ ପରେ। ଏଠି ଦେଖାଉନଥିବ, ଟିକେ ଦେଖାହେଉଛି। ସେଠି ପୁଅ ସେ ବସୁଛନ୍ତି। ଆଉ ଆମେ ବି ଟିକେ ଆକ୍ଚୁଆଲି ଖରା ଏବେ ବହୁତ ହି ବହୁତ ଏକ୍ସେସ୍ ହେଉଛି, ଆଉ ମାନେ ଜୀବନ ବାହାରିଯିବା ପରିସ୍ଥିତିରେ। ଆସିକି ପହଞ୍ଚିଲା 4ଟା, 4:30 ହେଇଗଲା। ଆମେ ଟିକେ ଭଦ୍ରକରେ କାମ ଥିଲା, ସେଠି ସୁଟାକି ଆସିଲୁ। ଆସିଲା ପରେ ଖାଇ ପିଇ ପଖାଳ ଶୋଇବାଟା ବହୁତ ଜୋର ହେଇଥିଲା। ଏବେ ଟିକେ ମା ପାଖକୁ ଯିବୁ, ତାପରେ ଆଉ ଟିକେ ବୁଲାବୁଲି କରିକି ଆସିବ। ଦେଖିବା କ'ଣ ସନ୍ଧ୍ୟାଟା କିଛି କଟିବନି, ବାକି ମା ପାଖକୁ ଯିବୁ, ଦେଖିବା।
ଟ୍ୟୁସନ ସାରିକି ଆସିତେ।
ମୁଁ ପଳେଇ ଆସିବି।
କୁଆଡ଼େ କ'ଣ ପାଇଁ ପଳେଇ ଆସିବ? ମା କଣ ଗୁଡ଼ ଚିପୁଛୁ ତ କ'ଣ ଦରକାର କି? କଣ ଝୁକେଇ ନେଇ ତ ତାର ଗୁଡ଼ କ'ଣ ବସିକି ଚିପୁଲୁଣି?
କଣ ଝୁକିଛି ନା?
ଆଉ କ'ଣ ମାମି ଯାହାର ଦରକାର ଥିବ ସେ ଯାଇ ଗୁଡ଼ ଧରିବ।
ବାବାଙ୍କ ସାଙ୍ଗେ ଚାଲିଯିବୁ।
ଯିବା ସେଇ ଠାକୁର ବାହାରିଲେ ସିଆଡ଼େ ବାହାରି ଅଛି।
ଭାଗବତ।
କିଛି କଥା ନାହିଁ।
ନାବକଳି ଦେଖତେ ଯିବ ବୋଲି ବାବାଙ୍କ ଗୋଡ଼ର ମସାଜ କରୁଛି। କ'ଣ ତୁ ପାନ ଦେଇଥାନ୍ତୁ ବା, ଦଉନୁ ବାବୁଙ୍କୁ ପାନ ଆଣିକି।
ତୁମେ କହିଲେ କାଲି ଗୁଡ଼ ଚିପି ଦେ, ପାନଟା କାଲି ଦେବି ନା।
ମାମିଙ୍କର ଏଟା କ'ଣ ହ୍ୟାଣ୍ଡ ଏସିଟା ନା ଫ୍ୟାନ୍ଟା ଦଉନୁ, ହ୍ୟାଣ୍ଡ ଏସିଟା କାହିଁକି ବୁଲଉଛ?
ଏଇଟା ଥଣ୍ଡା ଲାଗୁଛି ନା?
ଏଇଟା ଦାମିକା ଅଛି, ଜାଣିନୁ ଏଇଟା 20 ଟଙ୍କା।
ମାମିଙ୍କ ଏସିଟା।
20 ଟଙ୍କାର।
ଭାଗବତ କ'ଣ କହିଲା ଜାଣିଛ ନା ବାବାଙ୍କୁ? ବାବା କହିଲା ଲକି ଭାଇର ମୋର ଯିବନି, ଲକି ଭାଇର କିଛି ନାହିଁ, ବାବାଙ୍କୁ କହ। ସେଠୁ ଯାଇକି ବାବାଙ୍କୁ ଗୋଡ଼ ଧରିନେଲା।
ଗୁଡ଼ ନା ବାବା।
କହିଲା ଏଇ ଯୋଉ ନାଭ କିଳିକି କହିଲା ବାବା।
ନାବକାଳି ତ ମୁଁ ପଳେଇବି, ଖାଲି ଡଙ୍ଗାକୁ କିଣିବା।
ଡଙ୍ଗାରେ ବସି ବସି।
ତାହେଲେ ମୁଁ କାହିଁ
ତତେ
ଡଙ୍ଗାରେ ବସେ।
ବାବା ବସାଇ ନା ଆମେ ସିଏ ସବୁ ବସିବେ।
ଠାକୁର ବୁଲି
ଠାକୁର ବୁଲି ସାରିଲେ ଯାଇ ବସେ।
ସମସ୍ତଙ୍କୁ ବସେ।
ଠାକୁର ଆଗରେ ଆଗରେ ବସିବେ, ଯିଏ ତାର ତାର ବସିପାରିବ।
ଆମେ ନା ଓଳବେ।
ବୁଲି ପାରିବି।
ଢେର ଓଜନ ହବ।
ହଁ, ପୁଅ ଢେର ଓଜନ ଢେର ଓଜନ ହେଲା, କ'ଣ ହେଲା ଦେଖିବା।
ଦେଖିପାରିବେନି। 50 କେଜି।
ଟ୍ରାଏ ନା ଟ୍ରାଏ। ଆଉ ମୁଁ
ନା, ମୋ ଗୁଡ଼ ବି ଲାଗିବ।
ତତେ ଟାକି ତ ଟେକି ପାରିବି।
ମତେ ଟେକି ପାରିବ? ଆଉ ପୁଅଠୁ ତ ମୁଁ କମ୍, ମୁଁ ପୁଅଠୁ କମ୍ ନା ପୁଅଠୁ ଅଧିକା? ସତରେ ମୁଁ ପୁଅଠୁ ଅଧିକା? ଦେଖିଆ ଦେଖିଆ, ଯା ଟିକେ ପୁଅ, ଟିକେ ଯା, ଟ୍ରାଏ ଟିକେ ଟ୍ରାଏ କରିବା, ଟ୍ରାଏ। ଆଉ ମୋ ଗୋଡ଼ ଲାଗିବନି କି? ଦେଖିଆ ଟିକେ ଟ୍ରାଏ, ଯା।
ଏଇଠି ସବୁ ଠିଆ ହେଇନି।
ସୁନୁ ସୁନୁ ମସ୍ତ ଉଳିବ ଆଁ।
ମୋ ହାତ ପାଇ ଯଦି ଆରପଟେ ହାତଟାକୁ ଧରିବି ତଥାପି।
ହଉ ଯା ଦେଖା, ଟ୍ରାଏ।
ଏଇ ପା। କଣ ଆଉ ଟିକେ ସିନା ଉଞ୍ଚା ହେଲେ କିଛି ଉଳିବ।
ତୁ ଗୋଡ଼ ଫୋଲ୍ଡ କରିବୁ।
ଫୋଲ୍ଡ କେମିତି କରିବି? କେତେ ଉଞ୍ଚା କଣ?
ହୁଁ, ସେମିତି ସେମିତି।
ଆଉ ଟିକେ ଡେଙ୍ଗା ହବ, ତାପରେ ଯୋଡ଼ିବି କାଇଁ।
ଏଠି ୟାଙ୍କର ଚାଲିଥିଲା ଭାଗବତ, ହେଇପାରିଲାନି ନା ଭାଗବତ ହେଇପାରିଲା, ତାର କିଛି ହେଇପାରିଲାନି।
ମତେ ଗୋଟେ ଡେଙ୍ଗା ମଣିଷ ଦରକାର।
ଡେଙ୍ଗା ମା ଘରକୁ ଯାଇଥିଲୁ ମଝିରେ, ଆମେ ବ୍ଲଗ ଏଥିପାଇଁ ବନେଇନୁ, ଆମର ଟୋଟାଲି ଚାର୍ଜ ନଥିଲା ଫୋନରେ।
ଦିଦି, ଲକି ଭାଇଙ୍କ ପାସୱାର୍ଡଟା କଣ?
ମୁଁ ଟିକେ ବହୁତ ଦିନ ହବ ଆଇବ୍ରୋ ହଁ।
ଲକି ଭାଇଙ୍କ ପାସୱାର୍ଡଟା କଣ?
ସେ ଏକ କର୍ଣ୍ଣର ସେ କର୍ଣ୍ଣର, ନହେଲେ ଦେ ମୋ ଫିଙ୍ଗର ପ୍ରିଣ୍ଟ ଦେଇଦେଉଛି। ଆସିଲା ପରେ ବର୍ଷା ଏପଟେ ବହୁତ ଜୋରସେ ହେଉଛି। ରାତିରେ ଆମେ ଟିକେ ଯିବୁ ଏଠି ଚନ୍ଦନ ପୂର୍ଣ୍ଣିମା ଦେଖିବାକୁ।
କର କର, କି କନର କି କନର କିଛି ହଉନି।
ଯା ଭାଇକି ପଚାରିବୁ ଯା।
ତ ବର୍ଷା ଏପଟେ ବହୁତ ଜୋରସେ ହେଇଛି କାଲି ରାତିରେ। ଆମେ ଚନ୍ଦନରୁ ଆସିଲା ପରେ ତ ସେ ଟିକେ ଚିକେନ୍ ଆଣିବାକୁ ଯିବା କଥା, ସେଇଟା ସେ ଯାଇପାରୁନାହାନ୍ତି। ତୁ ଚାଲ, ତୁ ଚାଲ, ତୁ ଚାଲ, ମୁଁ ଯାଉନି, ତ ସେ ଯାଉନାହାନ୍ତି। ତ ଯାଉନାହାନ୍ତି ନା, ମୁଁ ହିଁ ଯିବି, ଗଲେ ସେ ଯିବେ। ମୁଁ ଆଜି ସେ କଥା ତାଙ୍କୁ ଦେଖି, ତମେ ଆସୁଛ ଏଇଖିଣା ବୁଲେଇ ବୁଲେଇ ମୋତେ ଅଭ୍ୟାସ କରିଦେଉଛ, ତାପରେ ତମେ ପଳେଇଲା ପରେ ମୁଁ କ'ଣ ତୁ ଟୋଟାଲ୍ ବୁଲୁଥିବୁ କି? ତ ଯାଉଛୁ ଟିକେ ଚିକେନ୍ ନେଇକି ଆସ। ବର୍ଷା ପାଗରେ ଚିକେନ୍ ଖାଇ ଦେଇକି ଶୋଇପଡ଼ିବା, ଆଉ କିଛି ନାହିଁ। ଆକ୍ଚୁଆଲି ସଣ୍ଡେ ଅଛି, ସଣ୍ଡେ ସହିତ ଟିକେ ବର୍ଷା ପାଗ ଦେଖାଯାଉ। କ'ଣ କହିଲା? ଆଉ ଥରେ କୁହ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ କୁହ। ଯାଉନ ଆଣିବ, ଯାଅ ଯାଅ। ଏ ଭଦ୍ର ପିଲା ତମେ, କେତେ ଭଦ୍ର। ଯାଅ।
ମୁଁ କଣ ଭଦ୍ର?
ଦେଖ, ସେଠି ବଢ଼ିଆ ସେଟାକୁ ନେଇ ଆସିବି, ମସ୍ତ ହେଇଯିବ। ଆମେ ଟିକେ ଯାଉଛୁ ମାର୍କେଟକୁ। ପଇଲା ଆମ୍ବ।
ମାଂସ
ଇଏ ମୁଁ ଜାଣିଛି, ସେ ସେଇଆ କରି କୁନ୍ଦୁରୁପିଆ କାମ ନା। ଆମ୍ବ
ଥିଲା ଯୋଉ ଗଡଉଥିଲା ନା, ସେଇଟା ଦେଖୁଥିଲି।
ବ୍ରଏଲର ବି।
ଚିକେନ ମଟନ ଯାହା ହଉ, ତା ସାଙ୍ଗରେ ଫୁଲକୋବି ତରକାରୀଟା କମ୍ପଲସରି ହେଇଥିବ। କିଏ ନା କିଏ ଗୋଟେ ଯୁଆଡେ ହେଲେ ସାଧା ବାଲା ବାହାରି ପଡ଼ିବ। ଆଉ ବେଶୀ ଭାଗବତ ଥାଏ ସାଧା। ଆଗରୁ ମୁଁ ଖାଉନଥିଲି।
ଏବେ କାଢି ଦଉନୁ ସେ।
ରାନ୍ଧ, ମସ୍ତ ରାନ୍ଧିବ ଚିକେନ।
ଚିନି କାଇଁ ପକେଇଲୁ?
ମୁଁ ଫାଳେ ରାନ୍ଧିବି, ତମ ଫାଳେ ରାନ୍ଧ, କାହାର ଭଲ ହେଇଛି ଖାଇ ପାଇଁ ନା ବେଶୀ।
ଚିନି କାଇଁ ପକେଇଲୁ?
ଚିନିଟା କଲର ହବ ବୋଲି।
ଜିରା ଟିକେ।
ଏଇଟା ଗରମ ହେଇଗଲାଣି ଗୁଡ଼। ଜିରା କିସ ହବ?
ଜିରା।
ଆମ୍ବ ଖାଇବୁ ପୁଅ?
ଏ ଆମର ଖଟା ଲାଗୁଛି, ଖଟା ଲାଗୁଛି।
ତେଜପତ୍ର ମାମି, ତେଜପତ୍ର।
କୋଉ ଗଛ ଆମ୍ବ ଗୁଡ଼ା?
ଆଉ ଡାଲଚିନି, ଗୁଜୁରାତି।
ମୁଁ କହୁଥିଲି କିଣା।
ସେଇ ଡବାଟା ନେଇ ଆସ। ଆମ୍ବ କମିଗଲାଣି, 90, 100। ଏଇ ବାଇଗଣ ପଲେଇ ଆସିଲାଣି, ରଜ ଟାଇମ୍ ହେଇଗଲାଣି ନା। ଏ ବାବା, ମୁଁ ଫାଷ୍ଟ ଯେତେବେଳେ ଆମ୍ବ ଆଣିଥିଲି 210। ଫାଷ୍ଟ ଯେଦିନ ଖଇରାକୁ ଆମ୍ବ ଆସିଲା, ସେଦିନ ଆଣିଥିଲି 210।
ତାରିଣୀ ଫାରିଣୀ ପଟରେ ପଣସ ଗୁଡ଼ା ଭଲ ରେଟ୍ ମିଳେ।
ପଣସ, କେନ୍ଦୁ ଏବେ ମିଳୁଥିବ ବହୁତ। ସରିଯିବଣି।
ପଣସ ପିଇସର ଘର ଆଡ଼େ ମିଳେ ଯେ, କିନ୍ତୁ ଏ ତାରିଣୀ ଆଡ଼େ ଏ ରାସ୍ତା କଡ଼ର ହେଇଥିବ।
ରୋଷେଇ ହେଲାଣି, ଆମ୍ବୁଲ ଖଟା ହେଲା, ମୁଁ ଟିକେ ଖାଇଦିଏ। କାଟିବ ନା ପନିକିଟେ? ବାବା କେତେଟା କାଟିଲେ ସେଟା କାଟୁନ। କଦଳୀ ପତ୍ର କଟାଯିବ। କିଏ ଏତେ ଥାଳି କରିବ, ଧୋଇବ? ସେ କଦଳୀ ପତ୍ର ଖାଇବା ଟିକେ ମଜା ହିଁ ଅଲଗା। ସେ ଉପର ହେଇଟା କାଟୁନ। ଏଇ ଗୋଟେ ପୁରା ବଡ଼ ଲମ୍ବା ପତ୍ରଟେ କାଟ, ସେଇଟା ଖାଇବା। ବାବାଙ୍କୁ ସେଇଟା ଦେବା, ଗୋଟେ ବଡ଼ଟା ଆଣ। ତମର, ମାମିର, ମୋର, ବାବାଙ୍କର ବାପୁନର ଅଛି, ଗୋଟେ ବଡ଼ଟା ଆଣ। ହୁଁ, ଗୋଟେ ପୁରା ଲମ୍ବାଟେ ନେଇ ଆସ। ଆମେ ଗଲେ ନା ଦେଖେଇ ଦେ, ସେଇଟା କାଟିଦେବୁ। ମୁଁ ବି ଟିକେ ଚାଲିଲି, ବର୍ଷା ହେଇକି ଆମର ସବୁ କାଦୁଅ ହେଇଯାଇଛି।
ସେଟା ପାଖଟା, ପାଖ ପତ୍ରଟା।
ପାଖ ପତ୍ର ହଉ, ଏବେ ବାହାରିଲାଣି ତାର ଥଣ୍ଡା।
ଚଳିଗଲା। ଆଉ ତାହେଲେ ତ ଏଇଟା କାଟି ଦେଇଥାନ୍ତି ମୁଁ। କୋଉଟା କହୁଛନ୍ତି?
ଏଇଟା କହୁଥିଲ, ସେଇଟା।
ଏଇଟା?
ହୁଁ।
ଏଇଟା।
ଏଇଟା କାଟିଦେଉଛି।
ହଁ, ଏଇ।
ମାମି ଡିରେକ୍ସନ ଦଉଛନ୍ତି କୋଉ ପତ୍ରଟା କଟା ହବ।
ସେଇଟା।
ଏଠି କାଟିବାରେ ବ୍ୟସ୍ତ।
ସେ ଫଟା ପତ୍ର କାଟି।
ବା ସେଇ ଲମ୍ବାଟାରେ ଆମେ ଖାଇବା।
ଆରେ, ତଳେ ପଡ଼ିଲା ନା?
ତଳେ ପଡ଼ିବା।
ଧୋଇ। ୟା ଭିତରୁ ଆଉ କରିଦେବି ନା କ'ଣ? ଝୋଳ କେତେ କେତେ ରଖିଦେଲ ନା କ'ଣ କହୁଛ? ପାଣି ବୋହି ଯାଉଛି ତମର। ଏ ହେ ମାମି, ଆଣେ ପିଇସିଙ୍କ ସାଧା ତରକାରୀଟା ଗଲେ ଖାଇପକା। ଠିକ ଅଛି ନା? ଅଲଣା ହେଇଛି। ମୁଁ କରିଥିଲି ମସଲାଟା, ସେଇଥିପାଇଁ ଅଲଣା ହେଇଛି। ଯାଅ ମାମି। ଏବେ ଆମର ଖାଇବା ସରିଗଲା, ଟିକେ ଶୋଇପଡ଼ିବା। ବଟ୍ ଏଲର୍ଜି କେମିତି ଗୋଟେ ହେଇଗଲା। ଉଠିନେ ଉଠିନେ, କୁଆଡ଼େ ନେଇକି ଯିବ ମୋତେ? କୁଆଡ଼େ କୁଆଡ଼େ? ବନ୍ଧ ବାଡ଼ି ଯିବା ବୁଲିବାକୁ। ସେ ବାଡ଼ି, ଏଟା ବାଡ଼ି ନୁହେଁ, ବିଲ।
4ଟା ବେଳେ ଉଠିବୁ।
ମୁଁ 5ଟା ବେଳେ ଉଠିବି। 5ଟା। ନା, ତମେ ମୋତେ କହିଥିଲ ସକାଳୁ।
ମୁଁ କହିଥିଲି ଶୋଇବା ପାଇଁ।
ନା, ତମେ କହିଲ ଦିନରେ ଶୋଇବ, ସକାଳୁ ଉଠି ପଡ଼। କ'ଣ ହଉ ହଉ ନା, 5ଟା, 5ଟା, 5ଟା। ଯେମିତି କହୁଥିଲେ ଉଠିଲେ ବନ୍ଧ ବାଡ଼ି ଯିବୁ, 4ଟା ବେଳେ ମୋତେ କହିଥିଲେ ଉଠିବାକୁ। ଆଉ ଟାଇମ୍ ହେଲାଣି ଏଇକ୍ଷଣା 5ଟା 50, କିନ୍ତୁ ମୁଁ ଉଠିଗଲି, ତାଙ୍କର ଉଠିବା ହେଇପାରିଲାନି। କି ମୋତେ ନେଇକି ଯାଉଥିଲା ବନ୍ଧ ବାଡ଼ି ସଞ୍ଜ 6ଟା ବେଳେ, ମୋ ମା ପାଖକୁ ନେଇକି ଚାଲିଗଲା। ହଁ, ତମେ ଆଉ ନିଅନି ଏତେ। ତ ଆକ୍ଚୁଆଲି ସାର୍ଟଟା ମା ଆଣିଥିଲା ଏଙ୍କ ପାଇଁ, ଏଙ୍କୁ ହଉନାହିଁ ତାଙ୍କ ବାର୍ଥଡେରେ। ଆରେ, ଆମେ ଆସିଥିଲୁ ସାର୍ଟ ନେବାକୁ, ଫରମାଇଶ XL size, ଆମେ ନେଇକି ପଳେଇଲୁ ଏଲ୍ ସାଇଜ୍, ଆଉ ହେଲା ନାହିଁ। ଜ୍ୱାଇଁ ପୁଅଙ୍କୁ ଟିକେ ମୋଟା ହେଲେଣି, ସେଥିପାଇଁ ଆମେ ଆଉ ଗୋଟେ ସାର୍ଟ ନେବାକୁ ଆସିଛୁ। ସାର୍ଟ ଯଦି ନ ପାଇବା, ମୁଁ ଗୋଟେ ନେଇକି କମ୍ ପଳେଇବି। ହେଇଗଲା। ଅତି ଟ୍ରାଏ କରିବି ବୋଲି ଆସିକି ପିନ୍ଧିଦେଲୁ ଜିନ୍ସ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲା, ଭଲ ଲାଗୁଛି। ଆରଟା ଦେଖିଲ। ୟେସ୍, ତୁମେ ହିରୋ ଲାଗୁଛେ। ତ ଦେଖିଲେ ଦିନ ସାରା ବ୍ଲଗ୍, କ'ଣ କଲୁ କ'ଣ ନାହିଁ। ଏପଟେ ମୋର ଟିକେ ରୁଟି ବସିଛି, ରୁଟି ବନଉଛି, ରୁଟି ଟିକେ ହେଇଯିବ। ଆଉ ତରକାରୀ କିଛି ମୋର କରିବାର ନାହିଁ, because chicken କଷା ଥିଲା, ତାକୁ ଟିକେ ଆଉ ଖାଲି କରେଇ ଗରମ କରୁଛି, ତାକୁ ଟିକେ ଜଷ୍ଟ ଆଉ ଟିକେ ଫ୍ରାଏ କରିଦେବି, ଦେନ୍ ସରିବ, ଖାଇଦେବା। ଚିକେନ୍ ଦିନରେ ମାନେ ରାତିରେ ସମସ୍ତଙ୍କ ଘରେ ଚିକେନ୍ କଷା। ତ ବ୍ଲଗ୍ଟା କେମିତି ଲାଗିଲେ କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you, bye bye.